ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କ ଆଗରେ ଆଉ ଗୋଟେ ନୂଆ ଭ୍ଲଗ୍ ଆଣିଛି ଆଉ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଲା ରବିବାର ଆଉ ଟାଇମ୍ ବର୍ତ୍ତମାନ 8:30, 8:25 ବୋଧେ। ତ ଉଠିକି ମୁହଁଟା ଜଷ୍ଟ ଧୁଆ ହେଇଛି, ବ୍ରସ୍ ବି କରିନି। ଆଗ ଉଠିକି ପୁରା ଘର ଦ୍ୱାର ଓଳେଇ, ରୁମ୍ ପୁରା କ୍ଲିନ୍ ପୋଛାପୋଛି କରି କିଟୁର ଜିନିଷ ଗୁଡ଼ା ଶୁଖେଇବାକୁ ଆକ୍ଚୁଆଲି ଆଣିଲି। କିଟୁର ଜିନିଷ ଶୁଖା ହେଇଛି। ତାପରେ କିଟୁ ପାଇଁ ଯେଉଁ ଗଦିଟା ବନା ହେଇଛି, ସେଇଟା ବି ଆଣିକି ଶୁଖେଇବାକୁ ଥୁଆ ହେଇଛି। ଯେହେତୁ ସେ ପିଲରରେ ଖରା ଆସିନି, ତଳେ ପକା ହେଇଛି, ସିଏ ଭାବିଲା ଯେ ତା ପାଇଁ ବୋଧେ ପଡ଼ିଛି ଆଉ ସିଏ ଆସିକି ଏଠି ଶୟନ କରୁଛି। କିଟୁ, ତୋ ପାଇଁ ଏଇଟା ପଡ଼ିନି, ଏଇଠି ଶୁଖା ହବ, ଉଠି। ସେ ଜମାରୁ ଉଠୁନି, ରଙ୍ଗ ମାନେ ପ୍ରବଳ କରୁଛି। କିଟୁ, ଏଇଟା ଶୁଖା ହବାକୁ ଆସିଛି ପରା, ଉଠୁ, ଉଠୁନୁ, ଏଇଟା ଶୁଖା ହବ। ମତେ ଦେଖନ୍ତୁ, ସେ ବାଡ଼ଉଛି କେମିତି। ଏଇଟା ତା ସେଜ। ମୁଁ ଆପଣମାନଙ୍କୁ କହୁଥିଲି ଗୋଟେ ସୋଫାର ଗଦି ସେଟ୍ଟାକୁ ବନା ହେଇଛି। କଣ ଇଏ? କଣ ରଙ୍ଗ? କଣ ଏମିତି ହଉଛୁ? ମୋ କିଟୁଟା ଭାରି କ୍ୟୁଟ୍ ନା? ସିଏ ଖରାରେ ଟିକେ, ତାକୁ ବି ଟିକେ ଖରା ଦରକାର, କାହିଁକିନା ଆମେ ସବୁଦିନ ଡ୍ୟୁଟି ପଳଉଛୁ, ତାକୁ ଟିକେ ଖରା ଦେଇପାରୁନୁ। ତ ମୋର 2 ଦିନ ଲଗାତାର ଛୁଟି ଥିଲା, ତ ତାକୁ ଟିକେ ସେ ବର୍ତ୍ତମାନ ଖରା ଖାଉଛି, ଦେଖିପାରୁଥିବେ। କିଟୁ, ଆ ଆ ଆ ଆ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏମିତିକି ସେ ଜାଣିପାରୁଛି ଯେ ତା ନାଁ କିଟୁ ବୋଲି, ସେ ଜାଣୁଛି।
ଏଇଠିକା ଆରି ଆରି।
ତ ମୁଁ ଆଜି ଦିନ ଯାକ କ'ଣ କରୁଛି ଆପଣମାନଙ୍କୁ ସିଓର ସେୟାର କରିବି। ଆଜି ସଣ୍ଡେ, କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ସିଓର ଜଣେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। କିଟୁର ଆଉ ଆଙ୍କର ଚାଲିଛି ଖେଳ, କିଟୁର ଆଙ୍କର ଖେଳ ଚାଲିଛି। ତା ପଛରେ ଦୌଡ଼ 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 ଦୌଡ଼, ସିଏ ତାଙ୍କ ପଛରେ ଦୌଡ଼ ଦୌଡ଼ୁଛି। କିଟୁ, ସେ ତାକୁ ତଡ଼ୁଛନ୍ତି ବାଡ଼େଇ ବାଡ଼େଇ। ସେ ମୋ ପାଖକୁ ଆସୁଛି ହେରି। କଣ ବାଡ଼ଉଛନ୍ତି ତତେ? ବାଡ଼ଉଛନ୍ତି, ବାଡ଼ଉଛନ୍ତି। ହାଲିଆ ହେଇଗଲୁ, ବସି ପଇଲୁ, ହାଲିଆ ହେଇଗଲୁ କିରେ କିଟୁ? ଆଜି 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 ଦୁଷ୍ଟ ଦୁଷ୍ଟ କିଟୁଟା, ମୋ ଦୁଷ୍ଟ କିଟୁଟା। ତାକୁ ମାମା। ଏତେ ଜୁମ୍ରୁ ମୋ କିଟୁକୁ ଦେଖାନି, ଅସୁନ୍ଦର ଦିଶିବ। ମୋ କିଟୁଟା ହିଲୁଟା ସୁନ୍ଦରଟା। ବର୍ତ୍ତମାନ ଖରା ଖାଇବା ଚାଲିଛି, ଆମେ ସମସ୍ତେ ଖରା ଖାଉଛୁ, କାହାକୁ ଆମ ଖରା ଖାଇବାକୁ ମିଳୁନି। ଆଜିର ସ୍ପେଶିଆଲ କଙ୍କଡ଼ା। କଙ୍କଡ଼ାକୁ ବର୍ତ୍ତମାନ ଧୋଇ ଦଉଛି।
ବାହାରିଲା।
ସିଏ ଅଲରେଡି ଭାଙ୍ଗି ଭୁଙ୍ଗିକି ସଫା କରି ତା ଫୁଲ କାଢି ଦେଇଛନ୍ତି। ମତେ ଖାଲି ଧୋଇବାର ଅଛି ଭଲସେ, ଆଉ କିଛି ନାହିଁ। ତ କଙ୍କଡା, କିଟୁ ଚୋର ବି ଆସିକି ଉଣ୍ଡୁଛି। କିଟୁକୁ ଦେଖାଅ। ଏ ଚୋର ସବୁ ବାସ୍ନା ଜାଣୁଛି, ସିଏ ବି ଆସିକି ଉଣ୍ଡୁଛି। ରୋଷେଇ ଘରେ ଆମେ ଦି ଜଣ ଅଛୁ, ସିଏ ବି ଆସିକି ଉଣ୍ଡୁଛି। ଦେଖ ତ, ବହୁତ ଦିନ ପରେ କଙ୍କଡା ମୁଁ ଖାଉଛି, ବହୁତ ଦିନ ପରେ, ଗୁଡାଏ ଦିନ ପରେ କଙ୍କଡା। ତ ଆଜିର କଙ୍କଡା ହେଲା ଆମ ପାଇଁ ସ୍ପେସିଆଲ, ଆଉ ସଣ୍ଡେ ମଧ୍ୟ ଆଜି ଅଛି, ତ ଭଲ ହେଲା। ତ କେମିତି ମୁଁ କଙ୍କଡା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ସୀମା କେମିତି କଙ୍କଡା କରୁଛି। ତ ମୁଁ ଏମିତି ଗୋଟେ ଗୋଟେ କରିକି ଧୋଇ ଦଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କଣ କରୁଛି। ଦେଖନ୍ତୁ ଲାଷ୍ଟ ଟାଇମ୍। ମୋ କଙ୍କଡା ପୁରା ଧୁଆ ଧୋଇ ସରିଲାଣି, ମାନେ ବହୁତ ଭଲସେ ଧୋଇବାକୁ ପଡୁଛି, ବହୁତ ଟାଇମ ଲାଗୁଛି, କାହିଁକିନା ପଙ୍କ ଟିକେ ଟିକେ ଲାଗୁଛି ନା। ତ ପୁରା ଭଲସେ ଏମିତିକି ମାନେ ପୁରା ବୁଢା କଙ୍କଡା ଗୁଡା ଏଗୁଡା ପୁରା ମୋ ହାତରେ ବାଜି ବି ଯାଉଛି। ଆଉ କଙ୍କଡାର ଏଇଟା ଆବଶ୍ୟକତା ନାହିଁ, ଏଟାକୁ ଆମେ କାଟି ଫୋପାଡ଼ିଦେବା। ସବୁ ବଡ଼ ବଡ଼ ଧୋଇ ସାରିଲିଣି, ଏବେ ଖାଲି ତାର ଗୋଡ଼ ଗୁଡ଼ାକ ଅଛି। ପୁରା ଭଲସେ ଧୋଇବାକୁ ପଡୁଛି। କଙ୍କଡ଼ା ସବୁ ଧୁଆ ହେଇଗଲା, କିନ୍ତୁ ତା ଗୋଡ଼ ଗୁଡ଼ାକ ଜଷ୍ଟ ଟିକେ ବାଡ଼େଇ ଦେଲେ ଆକ୍ଚୁଆଲି ସେ ଭଲସେ ସିଝିବ, ଦୂରେ ଖାଇବାକୁ ସୁବିଧା ହେବ ବୋଲି ମିଷ୍ଟର କହିଲେ। ସେଥିପାଇଁ ସେ ନିଜେ ଭାଜି ମାନେ ବାଡ଼େଇ ଦେଉଛନ୍ତି ତାକୁ। ପୁଣି ବାଛି ସାରିଲା ପରେ ପୁଣି ବି ତାକୁ ଆଉ ଟିକେ ପାଣିରେ ବତୁରେଇ ଦେଲେ। କହିଲେ ପାଣିରେ ଆଉ ଟିକେ ବତୁରେଇ ଦିଅ। ଆରେ କ'ଣ ଦେଉଛୁ? ସିଏ ସେଥିପାଇଁ ଗୋଡ଼ ଗୁଡ଼ାକ ଟିକେ ଜଷ୍ଟ ହାଲକା ବାଡ଼େଇ ଦେଉଛନ୍ତି। ବାଡ଼େଇ ଦେଲେ କ'ଣ କି ମାନେ ମସଲାଟା ଭିତରକୁ ଯିବ, ଦୂରେ ଖାଇବାକୁ ସହଜ ହେବ, ଭଲସେ ସିଝି ବି ପାରିବ। ଜଷ୍ଟ ଲୁଣ ଆଉ ହଳଦୀ ପଡ଼ିଗଲା, ତାକୁ ବର୍ତ୍ତମାନ ଘାଣ୍ଟା ହେଇଯାଉଛି, ତାକୁ ଭାଜିବ। ଚାଲନ୍ତୁ। ଆଉ ହଁ, ମୁଁ ଏଠି ରେଡ଼ି କରିକି ରଖିଦେଇଛି ପିଆଜ, ବୋଧେ ଛୋଟ ଛୋଟ ପିଆଜ 7ଟା ପାଖାପାଖି, ଟମାଟୋ ଛୋଟ 3ଟା, ମସଲା ଆଉ ଆଳୁ। ଚାଲନ୍ତୁ ଦେଖିବା। ଭାତ ମୋର ଅଲରେଡ଼ି ହେବା ଉପରେ, ତ ଭାତକୁ ଗାଳି ଦେବେ ସିଏ। ତ ଏବେ କରେଇରେ ତେଲ ପକେଇଦେଲି, ତେଲ ଗରମ କରିଦେବି। ତାପରେ ଏଥିରେ ଟିକେ ଜଷ୍ଟ କଞ୍ଚା ଆଳୁ ନା, ତ ଆଳୁ ଟିକେ ଭାଜିଦେବା। ତ ଆପଣ ଭାବୁଥିବେ ଆଳୁ କ'ଣ ଏତେ ପକେଇଛନ୍ତି। ଆକ୍ଚୁଆଲି ଆଳୁ ମୋର ବହୁତ ପସନ୍ଦ, ମାନେ ବିନା ଆଳୁରେ ମୁଁ କିଛି କରିପାରେନି। ସେଥିପାଇଁ ମୋର ଆଳୁଟାକୁ ଭାଜିଦେବା ତେଲରେ। ଆଳୁ ଟିକେ ନାଲି ନାଲି ହେଇଗଲାଣି। ମୋ ଫୋନରେ କିନ୍ତୁ ଏମିତି କାହିଁ ପରଫେକ୍ଟ କଲର୍ ଆସୁନି, ଫୁଡ୍ କଲର୍ଟା ସିନା ଆସିଲେ ଭଲ ଲାଗିବ। ଆଳୁ ବର୍ତ୍ତମାନ ହେଇଗଲାଣି, ଆକ୍ଚୁଆଲି ନାଲି ନାଲି ଦିଶୁଛି, କିନ୍ତୁ ଫୋନରେ ଏମିତି ଦିଶୁଛି। ଆଳୁ ଭାଜିଗଲାଣି, ଆଳୁ କାଟିଦେବା, ତାପରେ କଙ୍କଡ଼ାଟା ଭାଜିବା। ତ ମୋ ଆଳୁ ଭଜା ହେଇଗଲା, ଏବେ କଙ୍କଡ଼ା ଭାଜିଦେବା। ସବୁ ତକ ହଳଦୀ ଆଉ ଲୁଣ ହିଁ ପକେଇଥିଲି, ଆଉ କିଛି ନାହିଁ। ତାପରେ ସେ ଟିକେ ପଡ଼ିଥାଉ, ଟିକେ ପଡ଼ିଥାଉ। କଙ୍କଡ଼ା ଭାଜି ହେଇଗଲେ, ନାଲି ନାଲି ହେଇଗଲେ କାଟିଦେବା। ଆଉ ତ କଙ୍କଡ଼ାର କଲର ବର୍ତ୍ତମାନ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି, ମାନେ ପିଓର ଅରେଞ୍ଜ, ମାନେ କିନ୍ତୁ ମୋବାଇଲରେ ଏତେ ଦିଶୁନି, କିନ୍ତୁ ପିଓର ଅରେଞ୍ଜ ହେଇଗଲାଣି। ଏଠି ଗୋଡ଼ ଗୁଡ଼ାକ ପୁରା ଅରେଞ୍ଜ। ଆକ୍ଚୁଆଲି କଙ୍କଡ଼ା ଯେଉଁମାନେ ଆଣନ୍ତି ଘରକୁ, ସେମାନେ ଯଦି ନିଜେ ବାଛିବେ ତାହେଲେ ୟାକୁ 5 ମିନିଟ୍ ଖଣ୍ଡେ ଗରମ ପାଣିରେ ସିଝେଇଲା ପରେ ଆମେ ବାଛିବା ଦରକାର। କିନ୍ତୁ ଆମର ନା ଏଠି ବାଛା ବୁଛି କରିକି ଦେଇଛନ୍ତି ସେ, ତ ସେଥିପାଇଁ ମୁଁ ଆଉ ସିଝେଇବାକୁ ପଡ଼ିଲାନି, ଡାଇରେକ୍ଟ ଖାଲି ତାକୁ ଟିକେ ଭଲସେ ଧୋଇକି ଭାଜି ଦେବାକୁ ପଡ଼ିଲା। ତେଲରେ ଭାଜି ଦେଉଛି। କଙ୍କଡ଼ା କଲର୍ ଚେଞ୍ଜ ହେଇଗଲା ପରେ କାଟିଦେବି। ତାପରେ କଙ୍କଡ଼ା କେମିତି ତରକାରୀ ଏଇଟା ଆରମ୍ଭ କରୁଛି, ଆପଣମାନଙ୍କୁ ସିଓର ଦେଖେଇବି। ତ କଙ୍କଡ଼ା ଏବେ ହେଇଗଲା, ତାକୁ କାଢ଼ିଦବା। ତ କଙ୍କଡ଼ା ଭାଜି ହେଇଗଲା, ତ ଏବେ ଟିକେ ସୋରିଷ ତେଲ ପକେଇଦବା। ଆକ୍ଚୁଆଲି କଙ୍କଡ଼ାଟା ଟିକେ ଆଇଁଷିଣିଆ ନା, ତ ଟିକେ ସୋରିଷ ତେଲଟା ଅଧିକ ପକେଇଲେ ଭଲ ଲାଗିବ। ତ ତେଲ ପକେଇଦେଲି, ତାପରେ ଗୋଟା ଗରମ ମସଲା ପକେଇବା। ଗୋଟା ଗରମ ମସଲା, ତ ତେଲ ଟିକେ ଗରମ ହେଇଗଲା, ନେଲି ଡାଲଚିନି, ଗୋଲମରିଚ, ତାପରେ ଏଇଟା କ'ଣ ଗୁଜୁରାତି, ଆଉ ଏଇଟା ହେଲା ଅନାସୀ ଫୁଲ ବା ଷ୍ଟାର ଫୁଲ, ଯିଏ ଯାହା କହୁଛନ୍ତି। ତ ତାକୁ ପକେଇଦେଲି। ସିଏ ହେଇଗଲା ପରେ ପୁରା କାଟିକି ରଖିଛି 6-7ଟା ଛୋଟ, ବେଶୀ ବଡ଼ ପିଆଜ ନୁହେଁ, ସାନ ସାନ ପିଆଜ ଅଧିକ କାଟିଥିବି, 6-7ଟା ନାହିଁ, ଅଧିକ ଖଣ୍ଡେ କାଟିଥିବି। ପୁରା କେତେ ବଡ଼ ବାଉଲରେ ଏତେ ବଡ଼ ପିଆଜ। ତ ପିଆଜ ଚଲେଇଦବା ପିଆଜଟାକୁ। ତ ତେଲ ପିଆଜ ଭାଜିଦେଲି। ତାପରେ 2ଟା ଲଙ୍କାକୁ ଜଷ୍ଟ ଏମିତି ଟିକେ ଚିରା ମାରିଦେଲି, ପକେଇଦେଲି। ତାପରେ ଆଉ ଟିକେ ଭାଜିଦବା।
ଷ୍ଟପ୍ କଲି।
ତ ପିଆଜ ଭାଜି ହେଇଗଲା, ଏବେ ପକେଇଦବା ମସଲା। ମସଲାରେ ପକେଇ ବାଟିଥିଲି 2ଟା ଶୁଖିଲା ଲଙ୍କା, ରସୁଣ 2 ବୁଦା, ତାପରେ ଅଦା ଏତିକି ଖଣ୍ଡେ, ଆଉ ଜିରା, ଆଉ କିଛି ପିଆଜ ଟମାଟୋ କିଛି ନାହିଁ। ଡାଇରେକ୍ଟ ପିଆଜ ଟମାଟୋ ପକେଇବି ଆଉ ବାଟିବି। ତ ଏଇଟା ଟିକେ ଭାଜି ହେଇଗଲା, ଜଷ୍ଟ ଟିକେ ପାଣି ଦେଇଦେବା, ଟିକେ ପାଣି ପକେଇଦେବା। ପାଣି ପକେଇଦେଲି। ତାପରେ ଏଥର ସବୁ ପକେଇଦେବା, ଯାହା ଗୁଣ୍ଡ ମସଲା ପକେଇବା କଥା ପକେଇବା। ହଳଦୀ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୋଷ୍ଟ ଫେଭରାଇଟ୍, ମାନେ ମତେ ତ ବହୁତ ଭଲ ଲାଗେ, ଏଇଟା ନହେଲେ ହବନି, ଚିକେନ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ସେତିକି ପକେଇଲେ ହେଇଯିବ। ମୋର କେବେ ତୁମକୁ ଲୁଣିଆ କରିକି ଦେଇଛି? ବ୍ରକୋଲି ଥରେ ଲୁଣିଆ ହେଇଥିଲା, ମୁଁ ନିଜେ ବି ଖାଇନି। ତ ପକେଇଦେଲି, ସବୁ ମସଲା ମସଲି ପକେଇଦେଲି। କଲର ଟିକେ ଚେଞ୍ଜ ହେବାକୁ ଆସିଲାଣି, ସେଥିରୁ ତେଲ ଛାଡ଼ିଗଲେ ମସଲାରୁ ପକେଇଦବା ଆମେ ଆଳୁ କଙ୍କଡ଼ା। ସରି, ଟମାଟୋଟାକୁ ମିସ୍ କରିଦେଇଛି, ସେ ମନେ ପକେଇଦେଲା ଟମାଟୋ ପଡିନି। ଟମାଟୋ ପକେଇଦେଲି। କୋଉମାନଙ୍କୁ କଙ୍କଡା ଝୋଳ ଭଲ, ସିଓର ଆସିକି କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଯୋଉମାନେ ମୋ ପାଖାପାଖି ଅଛନ୍ତି, ଆମ ଘରକୁ ପଳେଇ ଆସନ୍ତୁ, welcome କରିଦଉଛି, କଙ୍କଡା ଖାଇକି ଯିବେ। ତ ମସଲା ହେଇନି, ମସଲାର କଞ୍ଚା ବାସ୍ନାଟା ଏପର୍ଯ୍ୟନ୍ତ ଅଛି, ମସଲା ହେଇନି। ତ କଷା ଚାଲିଛି। ଏମିତି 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 ପୁରା କଷିଦେବେ। ବଡ଼ ରୋଷେଇଆ ମୁଁ ଆସିଛି ଆପଣମାନଙ୍କୁ ଶିଖେଇବାକୁ। ତାପରେ ଏମିତି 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 କରି କଷା କଷି କରି ତ ଏଇଟା ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ସବୁ ହିଁ ଭୁଲିଯାଏ, ପତିଦେବ ଅଛନ୍ତି ନା ମନେ ପକେଇବାକୁ। ତ ଆମର ଚିକେନ ମସଲା ପ୍ରାୟ ଏଭରେଷ୍ଟର ହିଁ ପଡ଼େ, ଟିକେ ପକେଇ ଦିଅ। ତ ଏଇଟା ନ ପଇଲେ ମୋ ତରକାରୀ ଟେଷ୍ଟ ଆସେନି, ତ ଏଇଟା ମୁଁ ଭୁଲି ଯାଇଥିଲି। ବାସ୍ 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 ବାସ୍। ତ ଏଇଟା ଭୁଲି କେମିତି ଯାଉଛି କେଜାଣି ମୁଁ। ମତେ କହୁଛନ୍ତି, ତୁ ସବୁ କେମିତି ଭୁଲି ଯାଉଛୁ? ଦେଖିପାରୁଥିବେ, ଏବେ ତେଲ ଛାଡ଼ିଗଲାଣି, ମସଲା ବି ପୁରା ପାଖାପାଖି ହେଇଗଲାଣି। ସିରିୟସଲି ମୋ ଫୋନରେ କାହିଁ କଲର୍ ରହୁନି, ମୁଁ ସେୟା ଭାବୁଛି। ଗୋଟେ ଫୋନ୍ଟା ମୋତେ କିଣିବାକୁ ପଡ଼ିବ, ଆଉ କିଛି ନାହିଁ। ତ ମସଲା ହେଇଗଲାଣି, ତେଲ ଆପଣମାନେ ଦେଖିପାରୁଥିବେ, ତେଲ ଛାଡ଼ି ବି ଅଧିକ ଗଲାଣି। ତ ଏଇ ଟାଇମ୍ରେ ପକେଇଦେବା କଙ୍କଡ଼ା ଆଉ ଆଳୁ।
ପକେଇ ଦେଇ ତାକୁ ଘାଣ୍ଟି ଘୁଣ୍ଟି ତ ଟିକେ ଭାଜିଦବା ମିଡିଲ୍ ଆଞ୍ଚରେ ଆଳୁକୁ। ସେଇ କଙ୍କଡ଼ା ଗୁଡ଼ା ଟିକେ ମସଲା ସାଙ୍ଗରେ ଯେମିତି ମିକ୍ସ ହବ, ଭଲସେ ଭାଜିଦବା। ଆଉ ତାକୁ ଘୋଡ଼େଇ ଘୋଡ଼େଇ ବି ଏମିତି କଣ୍ଟିନ୍ୟୁଅସଲି ଭାଜିବ କିଛି ସମୟ। ତାକୁ ସାଙ୍ଗେ ସାଙ୍ଗେ ପାଣି ଦବାନି। ଏମିତି ଟିକେ ଭାଜି ଦେଇ ତାକୁ ପୁଣି ଘୋଡ଼େଇ ଦବା ସିମ୍ରେ। ସିମ୍ରେ ସେ ବର୍ତ୍ତମାନ ଘୋଡ଼ା ହେଇଥାଉ, ପୁଣି ଭାଜିବା। ଆଉ ପୁରା କଲର ଦିଶୁଛି ନାଇଁ, ପୁରା ଅରେଞ୍ଜ ଅରେଞ୍ଜ। କିନ୍ତୁ ଦେଖୁନ, ମୋବାଇଲରେ ଦେଖୁନ, ପରଫେକ୍ଟ ଆସୁନି।
ଆସୁନି।
ହଁ ବା, ଗୋଟେ ଫୋନଟେ କିଣିଦବ।
କିଣିଦବ।
ଭଲ ଫୋନଟେ କିଣିବ, ଯେମିତି ମୋର କଲର ବଢିଆ ଆସିବ। ଆଉ ପରମିସନ ମିଳିଗଲାଣି, ଆଉ ଟେନସନ ନାହିଁ, ହେଇଯିବ ଆଉ। ତ ଆଉ ଟିକେ ପୁଣି ବସି ତାକୁ ଘୋଡ଼େଇ ଦବା। ଏମିତି ତିନି ଚାରି ଥର କରିଦେଲା। ତ ଏମିତି ଘୋଡ଼େଇକି ତିନି ଚାରି ଥର କରିଦେଲି। ଏବେ ଦେଇଦେବା ପାଣି, ଆଉ ଲେଟ୍ କରିବାନି। କିଟୁକୁ ଏତେ ବାସ୍ନା ହଉଛି, ସେ ସମ୍ଭାଳି ପାରୁନି। 15 ଥର ଆମ ପାଖକୁ ପଳେଇ ଆସୁଛି। ତ ଆଉ ଟିକେ ପାଣି ଦେଇଦେବା। ଆକ୍ଚୁଆଲି କଙ୍କଡ଼ାର ହେଲା ମାନେ ବେଶୀ ଭଲ ଲାଗେ ତା ଝୋଳଟା ହିଁ ବହୁତ ଭଲ ଲାଗେ। ମାନେ କଙ୍କଡ଼ାର ଯୋଉ ବାସ୍ନାଟା ତା ଝୋଳରେ ହିଁ ଥାଏ। ତ ମୁଁ ଆହୁରି ପାଣି ଦେବି। ଆଉ ବି ଝୋଳ ପ୍ୟାରା ମଣିଷ ଆମେ। ତ ଆଉ ଟିକେ ପାଣି। ତ ଏବେ ପାଣି ଦେଇଦେବା, ତାକୁ ଘୋଡ଼େଇ ଦେବା, ଟିକେ ସିମରେ ଛାଡ଼ିଦେବା। ତାପରେ ସେ ସିଝିଗଲେ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି ଗରମ ମସଲା ପକେଇଲା ବେଳେ। କିଛି ନାହିଁ, ଏଇଟା ଏତିକି ଶେଷ। ଏଇଟା ହେଇଗଲା ପରେ, କଙ୍କଡ଼ା ହେଇଗଲା ପରେ ଗରମ ମସଲା ପକେଇ କାଟିଦେବି। ଧନିଆ ପତ୍ର ମୋ ପାଖରେ ନାହିଁ ଘରେ, ମୁଁ ଧନିଆ ପତ୍ର ପକେଇଥାନ୍ତି। ତ ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହଉଛୁ। ମୋ କଙ୍କଡ଼ା ରେଡି। କଙ୍କଡ଼ା ଆଉ ଆଳୁ ଅଲରେଡ଼ି ସିଝିଗଲାଣି। ତ ପକେଇଦେବା ଆମେ ଗରମ ମସଲା, ସେଇ ଏଭରେଷ୍ଟର ଏକା। କିଟୁ ରହ, ସେ ବାସ୍ନା ସମ୍ଭାଳିକି ଯାହା ହଉଛି। ତ ପକେଇଦେଲି, ଗରମ ମସଲା ପକେଇଦେଲି। ଅଧିକ ଟିକେ ଝୋଳ ରଖିଛି, କାହିଁକିନା ଝୋଳଟା ହିଁ ବହୁତ ଭଲ ଲାଗେ ୟାର, ସେଥିପାଇଁ ଝୋଳ ଅଧିକ ରଖିଛି। ହେଇଗଲା, ସିଝିଗଲା, ଡନ୍ ପୁରା। କଙ୍କଡ଼ା ତରକାରୀ କେମିତି ଲାଗୁଛି ଜଣେଇବେ। ତା ସାଙ୍ଗରେ ଆମର ଆଜି ହେଇଯାଇଛି ଦହି ବାଇଗଣ। ଲଞ୍ଚ ଥାଳି ରେଡି ସାଙ୍ଗମାନେ। ପ୍ରବଳ ଭୋକ, ତଥାପି ୟାଙ୍କୁ ମୋତେ ରାଗ ମାଡ଼ୁଛି। ସବୁବେଳେ ସେମିତି ଖାଇଲା ଟାଇମ୍ରେ ରେଡ଼ି କରିବେ। ତ ଆଜିର ହେଇଛି ଭାତ, ଆଜିର ସ୍ପେଶିଆଲ ତ ଜାଣିଥିବେ, ଏଇଟା କଙ୍କଡ଼ା ଝୋଳ। ତାପରେ କରାହେଇଛି ଦହି ବାଇଗଣ। ତାପରେ ଏଇଟା ତ ମୋର, ଆଉ ଏଇଟା ହେଲା ପୋଇ ଶାଗର ପିଠଉ, ମାନେ ପୋଇ ପତ୍ରକୁ କାଟିକି ସେଥିରେ ଜଷ୍ଟ ଚାଉଳ ଚୁନା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ, ବାସ୍, ଆଉ ମସଲା ମସଲି ଯାହା ପକେଇକି ତାକୁ କରାହେଉଛି। ସେଇଟା କରିବା ପାଇଁ ଆଉ ଆହୁରି ଟାଇମ୍ ନେଲେ। ମୋତେ ପ୍ରବଳ ଭୋକ। ତ ଆଜିର ମୋ ରେସିପି କେମିତି କ'ଣ ଲାଗୁଛି ପ୍ଲିଜ୍ ଜଣେଇବେ। ଆଉ ମୋତେ ପ୍ରବଳ ଭୋକ, ମୁଁ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା ବୋଧେ, ଦେଖିଦେଉଛି ଟିକେ, 6ଟା 17 ହେଇଗଲାଣି। ତ ନିଦ ଏବେ ଭାଙ୍ଗିଲା। ମୁଁ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଶୋଇନି, ଗୁଡ଼ାଏ ଟାଇମ୍ ପରେ ଶୋଇଛି। ଫିଲ୍ମ ଦେଖିକି, ଗୋଟେ ବହୁତ ପୁରୁଣାର ଫିଲ୍ମ ଗୋଟେ, ମାନେ ମୋତେ ରଚନା ବାନାର୍ଜୀକି ବହୁତ ଭଲ ଲାଗେ, ତାଙ୍କ ଫିଲ୍ମ ଗୋଟେ ଦେଖି ସାରିକି ଶୋଇଥିଲି। କିଟୁକୁ ଦେଖନ୍ତୁ। ସିଏ ଆକ୍ଚୁଆଲି ଖଟକୁ ଚଢ଼ି ପାରୁନି, କିନ୍ତୁ ଖଟ ତଳେ ନା ଗୋଟେ ବ୍ୟାଗ୍ ଥୁଆ ହେଇଛି। ଏ ବ୍ୟାଗ୍ଟାକୁ ନଖରେ ଟାଣି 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 ଭିଡ଼ି ଦେଉଛି, ଖଟ ଉପରେ ହେଇ ବ୍ୟାଗ୍ରେ ଚଢ଼ିକି ଡାଇରେକ୍ଟ ଖଟ ଉପରକୁ ଡେଇଁ ପଡ଼ୁଛି। ତ ଆମେ ଦ୍ୱିପହରେ ଶୋଇପଡ଼ୁଛୁ, ସିଧା ଆସିକି ଆମ ମଝିରେ ଶୋଇପଡ଼ିଛି। ହେତେ ତାପରେ ଇଏ ଉଠିଛନ୍ତି, ତାକୁ ଉଠେଇ ନାହାନ୍ତି। ଆସିକି ମୁଁ ଯୋଉଠି ଶୋଉଛି, ମୋର କୋଉ ଫାଙ୍କ ଜାଗା କନ୍ଦି ମନ୍ଦି ଦେଖି ଶୋଇପଡ଼ୁଛି। ଏବେ ନିଦ ଭାଙ୍ଗିଲା, ମୁଁ ଟିକେ ଗୋଡ଼ ଫାଟିଲେ ଏଇଠି ଯାଇକି ଶୋଇଛି। ଖାଲି ଶୋଇବ, ଖାଲି ଶୋଇବ। କେତେ ଗଧ, କେତେ ନିଦ ତୋ ଆଖିରେ ଅଛି, କେତେ ନିଦ? ହଁ, କେତେ ନିଦ, କେତେ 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 ନିଦ ତୋ ଆଖିରେ? ତା ଆଖିରେ ପ୍ରବଳ ନିଦ, ତାକୁ ପ୍ରବଳ ନିଦ ହେଇଛି। କାଲିଠୁ ପୁଣି ଡ୍ୟୁଟି, ସକାଳୁ ଉଠ, ଡ୍ୟୁଟି କର, କେତେ କାମ। ଯେ ଲଗାତାର 2 ଦିନ ଛୁଟି ହେଲା ନା, ଆଉ କାମ କରିବାକୁ ଇଚ୍ଛା ହେବନି। ମୁଁ ନେଲ୍ ପଲିସ୍ ଲଗେଇବି ବୋଲି ଭାବୁଥିଲି, କିନ୍ତୁ ଲଗେଇନି। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ମୋ ହାତରେ ନେଲ୍ ପଲିସ୍ ଥିବ, ରାତିରେ ଲଗେଇଦେବା। ଇଚ୍ଛା ବହୁତ ହେଉଛି ନେଲ୍ ପଲିସ୍ ଲଗେଇବାକୁ। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। ରାତିରେ କିଛି ବି ସେମିତି ପ୍ଲାନିଂ ନାହିଁ, ଖାସ୍ ପ୍ଲାନିଂ ତ କିଛି ବି ନାହିଁ। ପ୍ଲାନ୍ ଅଛି କ'ଣ ପ୍ଲାନ୍ କିଛି ତ ନାହିଁ, କାହିଁକିନା ସକାଳର ସେଇ କଙ୍କଡା ଝୋଳ ଅଛି, ଭାତ ଅଛି, ତ ମୋତେ ଆଉ କିଛି ବନେଇବାର ନାହିଁ। ସେ ଦହି ବାଇଗଣ ମଧ୍ୟ ଅଛି, ତ ସିଏ ତାକୁ କାଟିକୁଟି କହିଥାନ୍ତି। ଶାଗ ରାତିରେ ଖାଆନ୍ତିନି, ତ ରାତିରେ କରାହେବନି। ତ ସିଏ ସେଇଆକୁ ଖାଇବେ, ମୁଁ ବି ସେଇଆକୁ ଖାଇଦେବି, ଆଉ କିଛି କରିବାର ନାହିଁ। ଖାଲି ରାତିରେ କ'ଣ ବାସନ ସଫା କରି ପୁଣି ଶୋଇପଡ଼ିବା କଥା। ସକାଳୁ ଉଠିଲେ ପୁଣି ନିତ୍ୟକର୍ମ, ଆପଣମାନେ ଜାଣିଥିବେ, କାଲିଠୁ ପୁଣି ସେ ନିତ୍ୟକର୍ମ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିଦେଉଛି। ତ ଆପଣମାନଙ୍କୁ ସେ ବସି ତଳେ ବସି କ'ଣ କାମ ଚଲେଇଛନ୍ତି, କ'ଣ ଚାଉଳ ଫାଉଳ ଚଲେଇଛନ୍ତି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲେ ସିଓର ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ଆପଣମାନଙ୍କ ସବସ୍କ୍ରାଇବ୍ ବି ଗୋଟେ ଦରକାର ନା। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଟାଟା, ବାଏ ବାଏ। ତ ପୁଣି ଅପେକ୍ଷା କରନ୍ତୁ ମୋର ଗୋଟେ ନେକ୍ସଟ ବ୍ଲଗ୍କୁ। ଟାଟା।